କୌଣସି ବି କେସ୍ରେ ଏମିତି ଦେଖିନୁ କି ଏଇଟା ଯୋଡ଼ି ହେଇଛି ପୁଣି ଥରେ। ହାଡ଼ଟା ଭାଙ୍ଗିକି ପୁରା ଓହଳି ପଡ଼ିଥିଲା, ଏଇ ଆଗ ପଟଟା ପୁରା ଓହଳି ପଡ଼ିଥିଲା।
ଆଖିରେ ଦୀପଦାନ ଦେଇଛ ମାନେ ଗୁଜବମ୍ ମୁଭମେଣ୍ଟ, ପୁରା ଗୁଜବମ୍, ମାନେ ପୁରା ଲାଗିବ ମା ନିଜେ ଆମ ପାଖରେ ଆସି ବସିଛନ୍ତି।
ହଁ, ଗୁଜବମ୍ସ ମାନେ ମା ବାସ୍ ଅଲଗା ଅଲଗା ଗାଁ ସବୁ ହେଲେ ବି ମାଆଙ୍କ ଦ୍ୱାରା ଆମେ ସମସ୍ତେ ଏକଜୁଟ ହେଇକି ଅଛେ।
ଲୋକଙ୍କର ଆସ୍ଥା ହେଉଛି ଯେ ଆମ ମା ଦକ୍ଷିଣକାଳୀ ହେଉଛନ୍ତି ଜୀବନ୍ତ ଠାକୁରାଣୀ।
ଜୀବନ। ସୂର୍ଯ୍ୟ ଦେଖ ଅସ୍ତ ହେବାକୁ ଆସିଲେଣି, ତଥାପି ମାଆଙ୍କ ପାଖରେ ଏପର୍ଯ୍ୟନ୍ତ ଭିଡ଼ କମୁନି, ଗହଳି କମୁନି ମାଆଙ୍କ ପାଖରେ। ଆଜି ଏତେ ଗୁଡ଼େ ରୋଷେଇ ଥିଲା, ପ୍ରବଳ ଭିଡ଼। ଆଉ ଟିକେ ପୂର୍ବରୁ ମାଆଙ୍କ ପାଖରେ ଜମାରୁ ଭିଡ଼ିଓ ହିଁ ବନେଇ ହେଲାନି, ଏଭଳିଆ କଣ୍ଡିସନ୍ ଥିଲା ଯେ ଜମା କ୍ୟାମେରା ହିଁ ବାହାର କରି ହେଲାନି। ଆଉ ମାଆଙ୍କ ପାଖ ତ ଏବେ ପୁରା ସୁନସାନ ହେଇଗଲାଣି, ଏବେ ଆଉ ଭିଡ଼ିଓ କରିବାରେ କିଛି ଅସୁବିଧା ନାହିଁ। ଏବେ ଆଉ ଟିକେ ପୂର୍ବରୁ ଏତେ ଗହଳି ଥିଲା ଯେ କ୍ୟାମେରା ଧରିବା ବହୁତ ମୁସ୍କିଲ ହେଇଯାଇଥିଲା। ହଉ, 4000 ଘଣ୍ଟା ୱାଚ୍ ଟାଇମ୍ ପୁରା ହେଲା ପରେ ମାଆଙ୍କର ଟିକେ ଦର୍ଶନ କରିଦେବା। ମା। ହଉ, ଏବେ ତ ଆମ ଗାଁ ଭାଇମାନେ ସବୁ ଠିଆ ହେଇଛନ୍ତି। ଆଜି ମୁଁ ତୁମକୁ ଏକ୍ସପ୍ଲେନ୍ କରିବି କେମିତି ମାଆଙ୍କ ପ୍ରତି ଏତେ ଭକ୍ତି ଆସିଛି, କେମିତି ମାଆଙ୍କ ପ୍ରତି ଏତେ ବିଶ୍ୱାସ ଆସିଛି, ସେଇ ବିଷୟରେ ମୁଁ ତୁମକୁ ଟିକେ ଖାଲି ସେୟାର କରିବି। ଫାଷ୍ଟରୁ କହିଦେଉଛି, କାହାକୁ ବି ମିସଗାଇଡ଼ କରିବାକୁ ଚାହୁଁନି, କାହାକୁ ବି ମୁଁ ବାଧ୍ୟ କରୁନି ଯେ ତୁମେ ବିଶ୍ୱାସ କର କି ନ କର। ଖାଲି ମୁଁ ଆମ ଅନୁଭୂତି ଗୁଡ଼ାକ, ଆମ ଏକ୍ସପିରିଏନ୍ସ ଗୁଡ଼ାକ ମାଆଙ୍କ ସହିତ ମୁଁ ତୁମ ସହିତ ସେୟାର କରିବି। ସମସ୍ତେ ଟିକେ thank you କହିଦିଅ ସବୁ ଭିଉଅର୍ସ ମାନଙ୍କୁ।
Thank you.
4000 ଘଣ୍ଟାର ୱାଚ୍ ଟାଇମ୍ ପୁରା ହେଇଛି। ଆଜି ଆମ ଗଣେଶ ବାପା ବି thank you କହିଲେଣି। ବାପା, ଆଉ ଥରେ ଟିକେ thank you କହିଦିଅ।
क्या बढ़िया था गुरु।
ଫାଷ୍ଟ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ପିଲାବେଳୁ ତ ଆମେ ସବୁ କାଳୀ ପୂଜା ଦେଖି ଆସୁ, ପିଲାବେଳୁ ମାଆଙ୍କ ପ୍ରତି ଆଟ୍ରାକ୍ସନ୍ ଅଛି। ପିଲାବେଳେ ମାଇଣ୍ଡଟା ଏତେ ଇମାଚ୍ୟୁର୍ଡ ଥିଲା କି 2 ଟଙ୍କା ହଜିଗଲେ ବି ମୁଁ ମନେ ମନେ ଭାବେ, ଜୟ ମା ଦକ୍ଷିଣକାଳୀ, 2 ଟଙ୍କାଟା ମିଳିଯାଉ, କେଉଁଠି ଅଛି 2 ଟଙ୍କାଟା ମିଳିଯାଉ, ସତରେ ବି ମିଳିଯାଏ।
ସିଏ ବି ମିଳିଯାଏ, ମିଳିଯାଏ।
ସିଏ ତ ଅଲଗା ଏକ୍ସପିରିଏନ୍ସ ଥିଲା। କିନ୍ତୁ ଯେତେବେଳେ +2 ଲେବୁଲରେ ଯେତେବେଳେ ମୁଁ କେମିଷ୍ଟ୍ରି ଏକ୍ଜାମ୍ ଦେବାକୁ ଯାଇଥିଲି, ମୁଁ ଟୋଟାଲ୍ ଆମର ଥିଓରି ପେପର୍ ହେଲା 70 ମାର୍କ। ମୁଁ 70 ମାର୍କରୁ ଟୋଟାଲ୍ 21 ମାର୍କରୁ ପାସ୍ ମାର୍କ ଖାଲି ଲେଖିକି ଆସିଥିଲି। ମୋର କେତେ ଥିବ ସମସ୍ତେ ଖାଲି ଗେସ୍ କରି କମେଣ୍ଟ ବକ୍ସରେ ଜଣାଅ, କେତେ ମାର୍କ ମୋର ଆସିଥିବ +2 ବୋର୍ଡ଼ରେ କେମିଷ୍ଟ୍ରି ଏକ୍ଜାମ୍ରେ। ମାନେ ଗେସ୍ କର କେତେ ମାର୍କ ସବୁ ଆସିଥିବ 70 ମାର୍କ। 21 ମାର୍କର ଆନ୍ସର୍ ଦେଇଥିଲି ମୁଁ, ଆଉ କିଛି ଏକ୍ସଟ୍ରା ଲେଖିନି।
ତାହେଲେ ସିଏ 15-16 ଘଣ୍ଟା ରହିଥିବ।
46।
ସବୁ ସେ ମାଆଙ୍କ କୃପା। ଆଉ
ଏପଟେ ବଢ଼ିଗଲା ବେଳକୁ ଏପଟେ ଫିଜିକ୍ସରେ କମିଗଲା, ମା ପୁରା ଇକ୍ୱାଲ୍ କରିଦେଲା। ମୁଁ କିନ୍ତୁ ଭଗବାନଙ୍କୁ ଡାକୁଥିଲି କେମିତି ପାସ୍ ହେଇଯାଏ, କେମିତି ପାସ୍ ମାର୍କଟା ରହିଯାଉ, ଯେତିକି ଲେଖିଛି ସେତିକି ମିଳିଯାଉ। ମା ତାଠୁ ଅଧିକ ଦେଲା। ତ ଆଶା ଠାରୁ, ଏକ୍ସପେକ୍ଟେସନ୍ ଠାରୁ ଅଧିକ ବି ମା ଆମକୁ ଦେଇଛି। ତାପରେ ସେକେଣ୍ଡ ଏକ୍ସପିରିଏନ୍ସ ହେଲା ଯେତେବେଳେ ମୁଁ +3ରେ ସେମିଷ୍ଟର ଏକ୍ଜାମ୍ ଦେଇଥିଲି। ଏବେ ମୋର ସବୁ ସାଙ୍ଗମାନେ ବି ଜାଣିଥିବେ, ସେମିଷ୍ଟର ଏକ୍ଜାମ୍ରେ 2ଟା ସେମିଷ୍ଟରରେ ମ୍ୟାଥ୍ ଇଲେକ୍ଟିଭ୍ ଥିଲା। ସୁନୁ ବି ଜାଣିଥିବ, ସେତେବେଳେ ମ୍ୟାଥ୍ ଇଲେକ୍ଟିଭ୍ରେ ମୁଁ ମ୍ୟାଥ୍ର ଏମ୍ ଅକ୍ଷର ବି ଜାଣିନି, ସିଲାବସ୍ ବି ଜାଣିନି ମ୍ୟାଥ୍ରେ କ'ଣ କ'ଣ ସିଲାବସ୍ ଥିଲା। ସେଇ ସେମିଷ୍ଟର ଏକ୍ଜାମ୍ରେ ମୁଁ ଖାଲି କୋଶ୍ଚିନ୍ ରିପିଟ୍ କରିକି ଆସିଥିଲି ବୁକଲେଟ୍ ଆନ୍ସର୍ ପେପରରେ। ମୋର କେତେ ଥିଲା ତୁ ତ ଜାଣିଛୁ, ତମେମାନେ ଗେସ୍ କର ମୋର କେତେ ଥିବ 80ରୁ।
ପାସ୍ ମାର୍କ ଥିବ ଜଷ୍ଟ।
60। କେମିତି ସେଇଟା ଭଗବାନଙ୍କୁ ଜଣା, ପୁଣି ଦୁଇଟା ସେମିଷ୍ଟରରେ। ତାପରେ ଥାର୍ଡ ଇନସିଡେଣ୍ଟ ହେଲା CPET ଏକ୍ଜାମ୍ରେ। ଏଇଟା ମୁଁ ତମ ସହିତ ସେୟାର କରିବି କରିବି ବୋଲି ରଖିଥିଲି, କିନ୍ତୁ କରିପାରିନଥିଲି। CPET ଏକ୍ଜାମ୍ରେ 70ଟା MCQ ଆମର ଥିଲା। MCQରେ ମୁଁ 21ଟା ଠିକ୍ କରିକି ଆସିଥିଲି, ମାନେ ଟିକ୍ ମାରିକି ଆସିଥିଲି। ପଛରେ ଆସିକି ଘରେ ଚେକ୍ କଲି ଯେତେବେଳେ ମୋର 21ଟା ଠିକ୍ ବାହାରିଲା। ରେଜଲ୍ଟ ବାହାରିଲା ବେଳକୁ ମୋର କେତେ ଥିଲା ଟିକେ କହିବି ସମସ୍ତଙ୍କୁ?
47 ଥିଲା।
47 ଥିଲା। କିନ୍ତୁ କେମିତି ଥିଲା ସେସବୁ ମାଆଙ୍କୁ କହିବ, ମାନେ ମୁଁ କିଛି ବି କରିନି, ମାଆଙ୍କୁ ବି କିଛି ବି ଡାକିନି। ମୁଁ କହିଛି ଖାଲି ଯାହା ଯେମିତି କରିକି ଯାହା ମୋର ଯାହା ପ୍ରାପ୍ୟ ସେଇଟା ମୋତେ ମିଳିଯିବା ଦରକାର, ଆଉ ତାଠୁ ଅଧିକ ବି ମୋତେ ଦେଇଛନ୍ତି। ଆଉ ତମମାନେ ତମମାନଙ୍କ ଏକ୍ସପିରିଏନ୍ସ ବି ଟିକେ ସେୟାର କର ସମସ୍ତଙ୍କ ସହିତ।
ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି।
ହଁ,
ହେଲା +3 ସେକେଣ୍ଡ ଇୟର୍ ଇଂଲିଶରେ ଆମେ ଟୋଟାଲି କିଛି ପଢ଼ିନଥିଲୁ।
ସିଲାବସ୍ ସେତେବେଳେ ଏକ୍ସଚେଞ୍ଜ ହେଇଥିଲା।
ସିଲାବସ୍ ତାର କୋଉଦିନ ମୁଁ ମାଆଙ୍କୁ କିଛି ମାଗେନି, କିନ୍ତୁ ସେଇଦିନ ମାଆଙ୍କୁ ମାଗିଲି, ମା ଯାହା ପଢ଼ିଛି ସେଇଥିରୁ କୋଶ୍ଚିନ୍ ଆସିଥାଉ।
ଆମ ବହି ନାହିଁ ଆମର।
ପରୀକ୍ଷା ହଲ୍ରେ ଗଲାବେଳକୁ ସମସ୍ତେ ଫାଷ୍ଟରୁ ହାଉଚା ବୋଲେ କ'ଣ ସିଲାବସ୍ ଭୁଲ ପଡ଼ିଛି। ମୁଁ ଯେତେବେଳେ ଖାତା ଦେଖିଲି ମୋ ମନ ଖୁସି ହେଇଗଲା। ଆଉ ମୁଁ ଯେଉଁଥିରୁ ପଢ଼ିଛି ସେଇଥିରୁ ପଢ଼ିଛି।
ହଁ, ସେଇଥିରୁ ପଡ଼ିଛି। ହଁ, ଗୋଟେ ଚମତ୍କାର ଗୋଟେ କହିବାକୁ ଗଲେ।
ସେଇ ମୁଁ ପୁରା ଚମତ୍କାର ଗୋଟେ ହେଇଗଲା।
ଆଉ
ପରୀକ୍ଷା ଯେତେବେଳେ ସରିଗଲା ସମସ୍ତେ ପୁରା ମନ ଦୁଃଖ, ଇଂଲିଶ ଖରାପ ହେଇଛି। ମୁଁ କିନ୍ତୁ ସେଠି ପୁରା ଛାତି ବାଡ଼େଇକି ଆସିଛି, ମୋର ପୁରା ହାଇ ରେଟ୍ରେ ରହିଛି।
ମୋର ପୁରା ଠିକ୍ ଅଛି।
ଆଉ ଇଂଲିଶରେ ମୋର 80ରୁ 65 ଥିଲା।
କେତେ ମାର୍କ ଥିଲା ସେଥିରେ ଇଂଲିଶରେ? 80ରୁ 65 ଥିଲା। ଯାହା ହଉ, ସାବାସ।
65।
ହଉ, ଏବେ ଅନୁଭୂତି ତ ବହୁତ ସେୟାର ହେଇଗଲା। ଏବେ ମୁଁ ତମକୁ ଖାଲି ଆଉ ଗୋଟେ ଜିନିଷ ଲାଷ୍ଟଲି କହୁଛି କି ମାଆଙ୍କ ଉପରେ ଯେଉଁ ସବୁ ଲୋକ ଅଭିମାନ କରିଦିଅନ୍ତି, କେବେ ବି ମାଆଙ୍କ ଉପରେ ଅଭିମାନ କରିବନି। ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି କି ମୁଁ ଥରେ ଅଭିମାନ କରିଥିଲି ଆଉ ତା ପରିଣାମଟା ମୁଁ ଆଜି ଯାଏଁ ବି ଭୋଗୁଛି। ମାନେ ଏମିତି ହେଇଥିଲା କି କାଳୀ ପୂଜାରେ, କାଳୀ ପୂଜାଟା ଆମ ଗାଁରେ ଏତେ ମାନେ ଆମେ ଭଲସେ ପାଳନ କରୁ, ଜଗତୀ ପୂଜା ଆଉ କାଳୀ ପୂଜା ତାର କିଛି ସୀମା ନାହିଁ। କାଳୀ ପୂଜା ଆସିଲା ମାନେ ଗୋଡ଼ ଆଉ ମାଟିରେ ଲାଗିବନି, ପୁରା ଆକାଶରେ ଉଡ଼ିଲା ଭଳିଆ ଲାଗିବ। ସେତେବେଳେ ପୁରା ମନ ଦୁଃଖ, ମା ପଳେଇବ ବୋଲି। ଆଉ ଏଇ ପୀଠରେ ମାଆଙ୍କର ଯେଉଁ ମେଖଟା ଅଛି, ସମସ୍ତେ କାଳୀ ପୂଜା ବ୍ଲଗରେ ଦେଖିଥିବେ, ଏଇ ମେଖରେ ଯେଉଁ ମାଆଙ୍କର ମୂର୍ତ୍ତିଟା ଥାଏ, ମେଖଟା ଉଠିଲା ବେଳକୁ ନନା ସେଇପଟେ ମେଖଟାକୁ ଧରିଥିଲା ଆଉ ତାଙ୍କ ହାତଟା ଚାପି ହେଇକି ଫାଟିଗଲା, ଯେହେତୁ ମେଖଟା ଖସି ପଡ଼ିଲା। ସେଥିପାଇଁ ଯେତେବେଳେ ମେଖ ଖସିକି ନନାଙ୍କ ହାତଟା ଫାଟିଗଲା, ମୋ ମନଟା ପୁରା ଦୁଃଖ ହେଇଗଲା। ମୁଁ ଆଉ ଗଲିନି ଭସାଣିରେ, ମୁଁ ସେଇଠୁ ଘଣ୍ଟ ଫଣ୍ଟ ଫୋପାଡ଼ି ଦେଇକି ମା ମୁଁ ମାନେ ରଥ ଉପରକୁ ଫୋପାଡ଼ି ଦେଲି। ମା ଶଗଡ଼ି ଉପରେ ବସିଛି, ଶଗଡ଼ି ଉପରକୁ ଫୋପାଡ଼ି ଦେଇ ମୁଁ ପଛ କରିଦେଇକି ସିଧା ଘରକୁ ପଳେଇଲି ଗୋଟିଏ ଲୟରେ। ଆଉ ତାପରେ ଘରୁ ଜମାରୁ ବାହାରିନି କି ମା ଗଲାବେଳେ ବି ଭସାଣି ବି ମୁଁ ମନଟା ଏତେ ଖରାପ ହେଇଗଲା, ମୁଁ ପୁରା କାନ୍ଦ କାନ୍ଦ ହେଇକି ଘରେ ଯାଇକି ବସିକି ପୁରା ମନ ଦୁଃଖ କରି ବସିଲି। ଆଉ ରାଗିକି ଗଲିନି ମା ଉପରେ ଅଭିମାନ କରିକି। ସେ ସବୁ ଯେଉଁ ଏକ୍ସାଇଟମେଣ୍ଟ ଥିଲା ସେ ସବୁ ଗୋଟେ ମୁହୂର୍ତ୍ତରେ ସବୁ ପୁରା ଛିନଛତର ହେଇଗଲା। ଆଉ ତାପରେ ଏମିତି ହେଲା କି ମୁଁ ସପ୍ତାହକୁ ଦୁଇଥର ସ୍ୱପ୍ନରେ ଦେଖିବି କି ମୁଁ ଖଟିକି ଯାଇକି ଦୋକାନରେ ଯାଇକି ଶୋଇପଡ଼ିଛି, ଟିକେ ରେଷ୍ଟ ନେଉନୁ, ମୋତେ ନିଦ ହେଇଯାଇଛି, ତାପରେ ଭସାଣି ସରିଯାଇଛି, ତା ପରଦିନ ସକାଳ ହେଇଯାଇଛି। ଆଉ ଏଇଟା କମ୍ପଲସରି। ଏଇଟା କାହିଁକି ସ୍ୱପ୍ନଟା ଆସେ ମୁଁ ଆଜି ପର୍ଯ୍ୟନ୍ତ ବି ମାନେ ପୁରା କନଫ୍ୟୁଜ୍। ଆଉ ତାପରେ ବି ଯାହା ବି ମା କରିବ ସେଇଟା ଭଲ ପାଇଁ କରିବ, ଯାହା ଗୋଟେ ବଡ଼ ବିପତ୍ତି ପାଇଁ ବି ଥିବ ସେଇଟା ଅଳ୍ପକେ ବର୍ତ୍ତେଇ ଦେଇଛି ମା। ଆଉ ଏଇଟା ବି ହେଇଛି କି ଡକ୍ଟର ବି ମନା କରିଦେଇଥିଲା କି ଆଙ୍ଗୁଠିଟା ଆଉ ଲାଗିପାରିବନି, ଜଷ୍ଟ ଖାଲି ବ୍ୟାଣ୍ଡେଜ୍ ଗୁଡ଼େଇ ଛାଡ଼ିଦେଲା, କହିଲା ଏଇଟା କାଟିବାକୁ ପଡ଼ିବ, କମ୍ପଲସରି କାଟିବାକୁ ପଡ଼ିବ। ଆମେ କୌଣସି ବି କେସ୍ରେ ଏମିତି ଦେଖିନୁ କି ଏଇଟା ଯୋଡ଼ି ହେଇଛି ପୁଣି ଥରେ। ହାଡ଼ଟା ଭାଙ୍ଗିକି ପୁରା ଓହଳି ପଡ଼ିଥିଲା, ଏଇ ଆଗ ପଟଟା ପୁରା ଓହଳି ପଡ଼ିଥିଲା। ଯାହା ହଉ ମାଆଙ୍କ ଦୟାରୁ ସେ ହାଡ଼ଟା ପୁଣି ଥରେ ରିଗେନ୍ କଲା, ମସଲ୍ ସବୁ ପୁଣି ରିଗେନ୍ କଲା, ଆଉ ମାଆଙ୍କ ଦୟାରୁ ସବୁ ପୁଣି ଏବେ ଠିକ୍ ଅଛି। ଆଉ ସେଇଦିନଠୁ ମୁଁ ପୁରା ଛାଡ଼ିଦେଲି ମନରେ କି ମା ଉପରେ ମୁଁ କେବେ ବି ଅଭିମାନ କରିବିନି, ସେ ଯାହା କରିବ ଭଲ ପାଇଁ କରିବ। ସେଇଦିନଠୁ ମୁଁ କେବେ ବି ମା ପାଖରେ କିଛି ମନତ ରଖିନି। ଆମର ତ ଆହୁରି ବି ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଅଛି ଯେଉଁଟା ତମମାନଙ୍କ ସମସ୍ତଙ୍କର ଥିବ, ଯେଉଁଟାକି ତମେ ସେୟାର କଲେ ବି ସରିବନି।
ବହୁତ ବି ଏମିତି ଜିନିଷ ଅଛି, ମାନେ ଅସମ୍ଭବ ଜିନିଷ ମାଆଙ୍କ ଦୟାରୁ ସମ୍ଭବ ହେଇଛି।
ହଁ, ସମ୍ଭବ ହେଇଛି। ହଁ,
ମାନେ ଆପଣମାନେ ଏଇଟା ଭାବନ୍ତୁନି ଯେ ଆମେ ଗାଁ ଲୋକ ବୋଲିକା ଏମିତି କିଛିଟା ଫେମ୍ ପାଇବା ପାଇଁ ବା ମାଆଙ୍କର ପୁରା କ୍ଲୋଜେଷ୍ଟ ଭକ୍ତମାନଙ୍କ ପାଇଁ ଏଭଳିଆ ଆମେ ଇଏ କରିକି କହୁନୁ।
ଦେଖେଇ ଦେଖେଇ ହେଇକି ଆମେ କହୁନୁ। ନା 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 ନା, ଆମେ ତ କିଛି ନୁହଁ, ଆହୁରି ବହୁତ ବହୁତ ଲୋକ ଅଛନ୍ତି।
ଆମେ କିଛି ନୁହେଁ, ବାହାର ଲୋକମାନେ ଯେଉଁମାନେ ଆସନ୍ତି, ବାହାର ତ ଲୋକ କେହି ନାହାନ୍ତି, ସମସ୍ତେ ମାଆଙ୍କର ସନ୍ତାନ ସନ୍ତତି।
ବାହାର ଲୋକ କ'ଣ, ସମସ୍ତ divided by villages united by ମା, ଆଉ ସମସ୍ତ ଗୋଟିଏ ଭାଡ଼ିର ଆମେ।
ବାସ୍ ବାସ୍, ସେମାନେ ବି ତାଙ୍କୁ ବି ଆପଣମାନେ ପଚାରିଲେ ସେମାନେ ବି କହିବେ ମାନେ ମାଆଙ୍କ ଭଳିଆ, ମାନେ ଯେଉଁ କୁହନ୍ତିନି ଚଳନ୍ତି ଠାକୁର, ମାନେ ପ୍ରତ୍ୟକ୍ଷ ଠାକୁର ଆଉ କେହି ନାହାନ୍ତି।
ଆଉ ହଁ ହୁଁ ହଁ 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 ହଁ, ପ୍ରତ୍ୟକ୍ଷ ଠାକୁର ଆଉ କେହି ନାହାନ୍ତି। ମାନେ ପ୍ରତ୍ୟକ୍ଷ ଠାକୁରାଣୀ ମାନେ ଯେମିତି ଦେବନାପା ଲାଷ୍ଟ ଭିଡ଼ିଓରେ କହିଥିଲେ କି ଇନଷ୍ଟାଣ୍ଟ ରିଲିଫ, ତମେ ଯାହା ମାଗିବ ସେ ସାଙ୍ଗେ ସାଙ୍ଗେ ତମକୁ ସେଇଟା ତମ ଯାହା ପ୍ରାପ୍ୟ।
ଇନଷ୍ଟାଣ୍ଟ କାଳୀ ପୂଜା ଖାଲି ଆପଣମାନେ ଆସିବେ, ଦୀପଦାନଟା ଯେତେବେଳେ ଆଖିରେ ଦିଆଯିବନି, ମାନେ ଆପଣଙ୍କୁ ଲାଗିବ, ମାନେ ଆପଣଙ୍କୁ ଲାଗିବ ମା ପୁରା ଆମ ଆଗରେ ବସୁଛନ୍ତି, ପୁରା ପୁରା ସଲସଲ ହେଇଯାଉଛି, ଗୁଜବମ୍, ମାନେ ପୁରା ପୁରା ମାନେ ଯେଉଁ କୁହନ୍ତିନି ଆଖିରେ ଦୀପଦାନ ଦେଇଯିବ, ମାନେ ଗୁଜବମ୍ ମୁମେଣ୍ଟ, ପୁରା ଗୁଜବମ୍, ମାନେ ପୁରା ଲାଗିବ ମା ନିଜେ ଆମ ପାଖରେ ଆସି ବସୁଛନ୍ତି।
ହଁ ହଁ, ତା ଚମକ ଅଲଗା। ହଁ, ଏ ଆଖି ବି ତୋର ଛଳ ଛଳ ହେଇଯାଉଛି, ଆମ ସମସ୍ତଙ୍କର ରୁମ ଟାଙ୍କୁରି ଯାଉଛି। ସେ ସବୁ ଅଲଗା ସବୁ ଗୋଟେ ଗୋଟେ ଏକ୍ସପିରିଏନ୍ସ। ହଁ ହଁ, ଗୁଜବମ୍ସ ମାନେ ମା ବାସ୍ ବାସ୍ ବାସ୍। ଆଉ ଯେତେବେଳେ ଛାଡ଼ିକି ଯିବେ, ଯେତେବେଳେ ବିସର୍ଜନ ହୋମଟା ହବ, ସେଇ ଟାଇମ୍ର ଦୁଃଖଟା କହିଲେ ନ ସରେ।
ବିସର୍ଜନ ନୁହେଁ, ମାନେ ମା ଆଗରେ ଆଗରେ ଯାଉଥିବେ, ପଛପଟେ କେହି ନଥିବେ।
ହଁ, ପଛପଟେ କେହି ନଥିବେ, ମାନେ କାଉ କୋଇଲି ବି ପଛପଟେ ନଥିବେ,
କାଉ କୋଇଲି ତ ଦୂର କଥା, ବାଲି ଗୋଡ଼ି ମାଟି ବି ମାନେ ପୁରା ଗାଁ ପୁରା ସଫା।
କିଛି ନଥିବ, ପୁରା ଫାଙ୍କା, ପୁରା ସଫା, କେହି ନଥିବେ। ମୁଁ ଭାଇ ସେଟା ଦେଖେଇଥିଲି।
ଆଗରେ ଥିବ ମାଆଙ୍କର ସବୁ ଭିଡ଼, ପଛପଟେ ଆଉ କେହି ନଥିବେ।
ହୁଁ ହୁଁ, ପଛପଟେ କେହି ନଥିବେ।
ଆଉ ତା ପରଦିନ ଯୋଉ ମାନେ
ହୁଁ,
ଦୁଃଖଟା
ଲାଗିବ, ଦୁଃଖ
ହଁ,
ଲାଗିବ।
ଲାଗିବ।
ମୁଁ ବି ବହୁତ ଇମୋସନାଲ ହେଇଗଲିଣି ଏବେ। ଟିକେ ମାଆଙ୍କୁ ଦେଖେଇଦେବା, ଆଉ ଏପଟେ ଆଉ କଥା କହିବା ସମ୍ଭବପର ନୁହଁ।
ମାଆଙ୍କୁ ଦେଖେଇଦେବା ଟିକେ ଭକ୍ତମାନଙ୍କୁ।
ଜୟ ମା ଦକ୍ଷିଣକାଳୀ। ମାଆଙ୍କର ତ ଏବେ ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି। କେତେବେଳେ ପହଡ଼ ପଡ଼ିବ କାଶିଆପା?
8ଟାରେ ପହଡ଼।
8ଟାରେ ପହଡ଼ ପଡ଼ିବ। ଆଉ ବି ସବୁ ଭକ୍ତମାନେ ପଚାରୁଥିଲେ କି ମାଆଙ୍କ ମନ୍ଦିର କେତେବେଳେ ଖୋଲା ହେଉଛି ଆଉ କେତେବେଳେ ବନ୍ଦ ହେଉଛି, ସେ ବିଷୟରେ ଟିକେ।
ମନ୍ଦିର ସକାଳ ଭୋର 4ଟାରୁ ଖୋଲା ହେଉଛି, କିନ୍ତୁ ମାଆଙ୍କର ନୀତିକାନ୍ତି ମଙ୍ଗଳ ଆଳତୀ ସକାଳ 6ଟାରେ ଉଠୁଛି।
ଭୋର 4ଟାରୁ, ସକାଳ 6ଟାରୁ ହେଉଛି।
ଶନିବାର, ମଙ୍ଗଳବାର, ସଂକ୍ରାନ୍ତି, ଅମାବାସ୍ୟାରେ ମାଆଙ୍କର ଟାଇମ୍ ଟେବୁଲ୍ ଚେଞ୍ଜ ହୁଏ।
ଆଜ୍ଞା ଆଜ୍ଞା
ଶନିବାର, ମଙ୍ଗଳବାର, ସଂକ୍ରାନ୍ତି 8:30ରେ ପହଡ଼ ହୁଏ ଏବଂ ଅମାବାସ୍ୟା ଦିନ ସ୍ୱତନ୍ତ୍ର ନୀତି ହୁଏ।
ଆଜ୍ଞା ଆଜ୍ଞା
ଯେଉଁ ଅମାବାସ୍ୟା ଦିନ ଶଙ୍ଖୁଡ଼ି ଭୋଗ ହୁଏ, ଶଙ୍ଖୁଡ଼ି ଭୋଗ ସରିଲା ପରେ ହିଁ ମାଆଙ୍କର ପହଡ଼ ହେବ।
ଆଜ୍ଞା, ପହଡ଼ ହବ।
ସେ ଯେତେ ରାତି ମାଆଙ୍କର ପ୍ରସ୍ତୁତି ଚାଲିଛି ପହଡ଼ ପାଇଁ, ବଡ଼ ସିଂହାର ପାଇଁ ପ୍ରସ୍ତୁତି ଚାଲିଛି।
ଆଜ୍ଞା, ପହଡ଼ ପାଇଁ ବଡ଼ ସିଂହାର ପ୍ରସ୍ତୁତି ଚାଲିଛି। ଆଉ ସେଇଥିପାଇଁ ଅଗୁରୁ ସବୁଟେ ପଡ଼ିକି ମାଆଙ୍କ ପାଖକୁ
ଗଙ୍ଗା ଜଳ ଅଗରୁ ପଡ଼ିକିରି ମାଆଙ୍କର ଶୟନ ଖଟଟା ସଜା ହେଉଛି।
ଗୋଟେ ହଠାତ୍ କିନା ମୁଣ୍ଡକୁ ଜୁଟେଇଲା କି divided by villages united by ମା। ଅଲଗା ଅଲଗା ଗାଁ ସବୁ ହେଲେ ବି ମାଆଙ୍କ ଦ୍ୱାରା ଆମେ ସମସ୍ତେ ଏକଜୁଟ ହେଇକି ଅଛେ। ତ ଏଇଟା କେତେ ଦୂର ଆପ୍ରୋପ୍ରିଏଟ୍ ଟିକେ?
ନାଇଁ, united we stand, divided we fall, ଏଇଟା ସମ୍ପୂର୍ଣ୍ଣ ଠିକ୍।
ଆଜ୍ଞା,
ତେଣୁ ମାଆଙ୍କ କଥାକୁ ନେଇକି ଯାହା ହେବ ସେ ସବୁ ଠିକ୍।
ନୂଆ ବର୍ଷକୁ ଆଉ ଗୋଟେ ନୂଆ ଭିଡ଼ିଓ ହବ, ସେଇଠୁ ମାଆଙ୍କର ପୁଣି ଷ୍ଟାର୍ଟ ହେଇକି ପୁଣି ଯେମିତି ଚାଲିବା କଥା ଚାଲିବ। ଆଉ ଠିକ୍ ଅଛି, ଜୟ ମା ଦକ୍ଷିଣକାଳୀ। ମାନେ ଦେଖିପାରୁଥିବେ କି ମାଆଙ୍କ ପହଡ଼ ଟାଇମ୍ ହେଲା ପରେ ବି ଭକ୍ତମାନେ ସବୁ ମାଆଙ୍କ ପାଖକୁ ଆସୁଛନ୍ତି ମାଆଙ୍କ ପାଖରେ ପୂଜା କରିବା ପାଇଁ। ଏବେ ଯାଏଁ ବି ଭକ୍ତମାନଙ୍କର ସୋ ଛୁଟୁଛି।
ଏଇଟା ହେଉଛି ଆମ ମା ଦକ୍ଷିଣକାଳୀଙ୍କ ମହିମାର ପ୍ରମାଣ।
ପ୍ରମାଣ। ଆଉ
ଲୋକଙ୍କର ଆସ୍ଥା ହେଉଛି ଯେ ଆମ ମା ଦକ୍ଷିଣକାଳୀ ହେଉଛନ୍ତି ଜୀବନ୍ତ ଠାକୁରାଣୀ।
ଜୀବନ୍ତ ଠାକୁରାଣୀ ପୁରା ସମ୍ପୂର୍ଣ୍ଣ ସାକ୍ଷାତ।
ସେ ତମେ ଯୋଉଠି ବି ଥାଅ, ଦୁନିଆର ଯୋଉ କୋଣ ଅନୁକୋଣରେ ଥାଇକି ବି ମାଆକୁ ଯଦି ପ୍ରାର୍ଥନା କରିଦେଲ, ତାହେଲେ ମା ନିଶ୍ଚିତ ତମ ପାଖରେ ଯାଇକି ପହଞ୍ଚିବେ।
ଆଜ୍ଞା, ମା ବୋଲି ଡାକିଦେଲା ମାନେ ସିଏ ଓ କରିବ ନିହାତି ନିହାତି ନିହାତି।
ସେ ନିଶ୍ଚିତ ନିଶ୍ଚିତ।
ସେତିକି କରୁଣା ମାଆଙ୍କର ସମସ୍ତଙ୍କ ଉପରେ ଥାଏ।
ସମସ୍ତଙ୍କ ଉପରେ ଥାଉ
ଜଗତର ଟୋଟାଲ କଲ୍ୟାଣ ହଉ, ମା ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ଥାନ୍ତୁ।
ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରୁ, ଆମର ଏତିକି ପ୍ରାର୍ଥନା।
ଆଉ ଇଚ୍ଛା ଅନୁକମ୍ପା। ଆଜ୍ଞା।